ଦଳୀୟ କନ୍ଦଳ ନେଇ ସବୁବେଳେ ଚର୍ଚ୍ଚାରେ ରହିଆସିଛି ରାଜ୍ୟ କଂଗ୍ରେସ। ପିସିସି ପରିବର୍ତ୍ତନ ହେଉ କି ପରସ୍ପର ବୁଝାମଣା ତ୍ରୁଟି, ସବୁବେଳେ ଦଳର ଆଭ୍ୟନ୍ତରୀଣ କନ୍ଦଳ ପଦାକୁ ଆସିଛି। ପ୍ରକୃତରେ କହିବାକୁ ଗଲେ ପ୍ରସାଦଙ୍କ ନୀତିକୁ ଦଳର କିଛି ନେତା ବିରୋଧ କରୁଛନ୍ତି। ତେଣୁ ଗତ ମାସରେ ଦିଲ୍ଲୀରେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସହ 16 ଜଣ ବିଧାୟକ ଡେରା ପକାଇଥିଲେ। ଚର୍ଚ୍ଚା ହୋଇଥିଲା ପ୍ରସାଦ ହଟାଅ ଅଭିଯାନ ନେଇ ସେମାନେ ଦିଲ୍ଲୀ ଯାଇଛନ୍ତି, କିନ୍ତୁ ଏ ବାବଦରେ କେହି ମୁହଁ ଖୋଲି ନଥିଲେ। ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ କିନ୍ତୁ ପଟ ପରିବର୍ତ୍ତନ ହୋଇଥିଲା। ଦଳରୁ ନରସିଂହ ମିଶ୍ର ଇସ୍ତଫା ଦେଇଥିବା ଚର୍ଚ୍ଚା ବି ଜୋର ଧରିଥିଲା। ମଇଁଷି ସିଂହ ଫଟା ଜୁଝିଲା ବେଳକୁ ଗୋଟାଏ ନ୍ୟାୟରେ ନେତାମାନେ ନିଜର ବୟାନ ରଖିଥିଲେ।
ସଂଗଠନ ସମ୍ପର୍କରେ ଏବଂ ପଞ୍ଚାୟତ ନିର୍ବାଚନ ସଂକ୍ରାନ୍ତରେ ବିଧାୟକ ବନ୍ଧୁମାନେ ଦଳର ଉପସଭାପତିଙ୍କୁ ଭେଟିବା, ଏଥିରେ ଏଭଳି ଏକ ଘଟଣା ନୁହେଁ ଯାହାକୁ କୁହାଯିବ ଏ ଚକ୍ରାନ୍ତ ବୋଲି। ଦଳର ଉପସଭାପତି ତାଙ୍କୁ ସମସ୍ତେ ଭେଟିବେ, ତେଣୁ ଏଥିରେ କୌଣସି ଚକ୍ରାନ୍ତ ନଥିଲା।
ପ୍ରଦେଶ କଂଗ୍ରେସରେ ପ୍ରସାଦକୁ ନେଇ ଦୋହଲମାନ ପରିସ୍ଥିତି ଲାଗି ରହିଥିବା ବେଳେ ଦଳର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ସୁରେଶ ରାଉତରାୟଙ୍କ ବୟାନ ପୁଣି ଚର୍ଚ୍ଚାକୁ ଆସିଥିଲା। ପୁରାଣର ତ୍ରିମୂର୍ତ୍ତି ସହ କଂଗ୍ରେସର ନେତାଙ୍କୁ ତୁଳନା କରିଥିଲେ ସୁରେଶ। ନରସିଂହଙ୍କୁ ସୃଷ୍ଟିକାରୀ ବ୍ରହ୍ମା, ପ୍ରସାଦଙ୍କୁ ବିଷ୍ଣୁ ଓ ନିରଞ୍ଜନଙ୍କୁ ନାରଦ ସହ ତୁଳନା କରିଥିଲେ। ସେପଟେ ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ଏହାକୁ ଅତି ଚତୁରତାର ସହ ଏଡ଼ାଇ ଦେଇଥିଲେ।
ନରସିଂହ ମିଶ୍ର ଯିବେ ବ୍ରହ୍ମାରେ, ଆଉ ବିଷ୍ଣୁରେ ଯିବେ ପ୍ରସାଦ ହରିଚନ୍ଦନ। ଆଉ ମହେଶ୍ୱର ମୋତେ କାହିଁ ଜଣାପଡ଼ୁନି ୟା ଭିତରେ ଭଳିଆ, ମୋତେ କାହିଁ ଜଣାପଡ଼ୁନି, ବାସନା ବି ହଉନି। ନୀରଜରେ ଯିବେ ପରା କହିଲି, ଆଉ କୋଉଥିରେ ସେ ନାରଦରେ ସେ
ସତ୍ୟକୁ ପ୍ରତିଷ୍ଠା କରିବା
ବାସ୍।
ଯାହା ସତ୍ୟ ଓଡ଼ିଶାବାସୀଙ୍କ ପାଇଁ, ଯାହା ସତ୍ୟ ଓଡ଼ିଶା ପାଇଁ, ଯାହା ସତ୍ୟ ଯେଉଁଥିରେ କି ଓଡ଼ିଶାବାସୀଙ୍କର ମଙ୍ଗଳ ହେବ, ସେ କାର୍ଯ୍ୟ ନାରଦ କରିବା ନୈତିକ କର୍ତ୍ତବ୍ୟ। ମୁଁ ଯଦି କରୁଥାଏ, ଭାଇ ଆମର ସାର୍ଟିଫିକେଟ୍ ଦେଇଛନ୍ତି, ଗ୍ରହଣ।
କଂଗ୍ରେସ ନେତୃତ୍ୱ ଆଉ ନାହିଁ, ଦଳରେ ଫାଟ ବଢ଼ିବାରେ ଲାଗିଛି। ଏପରି ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ନିଆଁରେ ଘିଅ ଢାଳିଛି ବିଜେଡି। କଂଗ୍ରେସ ଦଳ ପ୍ରତି ଲୋକଙ୍କ ଆଉ ଆସ୍ଥା ନାହିଁ, ରାଜ୍ୟବାସୀ ଏବେ ବିଜେଡି ମୁହାଁ। ଆଗାମୀ ଦିନରେ ରାଜ୍ୟରେ କଂଗ୍ରେସ ଲୀନ ହୋଇଯିବ। ଆମେ ଷ୍ଟ୍ରଙ୍ଗ ବିରୋଧୀ ଦଳ ଚାହୁଁଥିଲୁ, ହେଲେ ସେ ଦଳର ଅବସ୍ଥା ଏତେ ଖରାପ ହେଲାଣି କହିଲେ ନସରେ ବୋଲି ଟିପ୍ପଣୀ ଦେଇଛନ୍ତି ବିଜେଡି ନେତାମାନେ।
କଂଗ୍ରେସ ଦଳ ତାଙ୍କ ଘରକୁ ସଜାଡ଼ିବାରେ ଅସମର୍ଥ, ଆଜି ନୁହେଁ ବହୁତ ଦିନ ଧରି ସେଇ କଥା ହେଉଛି। ତେଣୁ ତାଙ୍କ ଇତିହାସର ପୁନରାବୃତ୍ତି ହେଉଛି, ସେଥିରେ ବିଜେଡ଼ି ଆଦୌ ମୁଣ୍ଡ ଖେଳିବା ପାଇଁ ଚାହେଁ। ଦେଖିବେ ଯେଉଁ ଦଳଟି ବିଶୃଙ୍ଖଳିତ ତାଙ୍କ ପଛରେ ସମର୍ଥନ ଆଦୌ ରହିବନି।
ସେମାନେ ଯଦି କହିବେ ଯେ ବିଜୁ ଜନତା ଦଳ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ୁଛି, ନବୀନ ପଟ୍ଟନାୟକ ଯୋଗୁଁ ଓଡ଼ିଶାର ପରିବର୍ତ୍ତନ ହେଇଛି, କଂଗ୍ରେସ ଦ୍ୱାରା ଓଡ଼ିଶା ପତନ ହେଇଛି, ଯଦି ସେମାନେ କହିବେ, ତାଙ୍କୁ ଦଳରେ ଗ୍ରହଣ କରିବାରେ କିଛି ଅସୁବିଧା ନାହିଁ।
ସେ ଯାହା ବି ହେଉ, ପ୍ରଦେଶ କଂଗ୍ରେସରେ ଯେ କିଛି ଠିକ୍ ଚାଲିନାହିଁ ତାହା ଧୀରେ ଧୀରେ ସ୍ପଷ୍ଟ ହେଉଛି। ସେ ପ୍ରସାଦଙ୍କ ପିସିସି ସଭାପତି ପଦକୁ ନେଇ ହେଉ କି ତୃଣମୂଳ ସ୍ତରରେ ଦଳର ସ୍ଥିତିକୁ ନେଇ, ସବୁବେଳେ ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି କଂଗ୍ରେସ। ତେବେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏବେ ଦଳ କିପରି ରଣନୀତି ଆପଣାଉଛି ତାହା ଦେଖିବାକୁ ବାକି। Bureau report, MBC news.